ଚାଲ ସେପଟକୁ, ସେପଟକୁ।
ମୋର ଆଗ ଉଠେଇ ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ ମତେ।
ଆମ ଘର ପାଖ ଗୋଟେ ଚକା ମେରୁ ପୁସ୍ତକ ଇଏ ହେଉଛି ବକଳଧାରୀ ବାବା ନା।
ହଁ, ଅଲେଖ ଶରଣ।
ଏକ।
ବାବାଙ୍କ ଦେଖା ହେଇକି ବହୁତ ଖୁସି ଲାଗୁଛି। ବାବାଙ୍କ ଫଟୋ ଗୋଟେ ମୁଁ ରଖୁଛି। ଆଉ ମୋ ଚ୍ୟାନେଲରେ ବି ଛାଡ଼ିବି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ହେଲା କି?
ହଁ ଆଜ୍ଞା।
ବାବାଙ୍କ ସହିତ କଥା ହେଇକି, ଦେଖା ହେଇକି ଖୁସି ହେଲି। ଆଉ ଏ ପାର୍କରେ, ସୋଗର ପାର୍କରେ ଦେଖା ହେଲା ଆଜି ଆଉ।
ହଁ।
ଆଚ୍ଛା, ବାବା, ଆପଣଙ୍କର ପରିଚୟ ଏତିକି କେବଳ। ଆପଣ କ'ଣ ଦୀକ୍ଷିତ? ଅଲେଖ ମହିମା ନାଇଁ? ଜୋରନ୍ଦା ବି ଯାଆନ୍ତି?
ହଁ।
ଏଇ ଏ ବର୍ଷ ଯାଇଥିଲେ?
ହଁ।
ଆଚ୍ଛା, ଏ ବର୍ଷ
ଆମର ହଉଛନ୍ତି ପୁରା ରାଜକେଶର ବାବା ମରିଗଲେ।
ଆଚ୍ଛା ଆଚ୍ଛା
ଆମର ଅବିକା ତପୋବନ ବାବା ଅଛନ୍ତି, ରଘୁ ବାବା। ଆମର ଅଛନ୍ତି ମେନ୍।
ଗଲା ବର୍ଷ ଆମେ ଯାଇଥିଲୁ ଜୋରନ୍ଦା।
ହଁ।
ଦେଖି ଯାଇଥିଲୁ।
ରଘୁ ବାବା ଆମର ହଉଛନ୍ତି ମେନ୍।
ଆଚ୍ଛା। ଭାଇ, କ'ଣ ତମ ନାଁ?
ମୋ ନାଁ ରଞ୍ଜିତ ମଲ୍ଲିକ, ଡାକରେ ଉଟୁ।
ଏଇଠି ପାର୍କରେ ତମେ ରହୁଛ ନା ଏଇଠି କର୍ମଚାରୀ ଅଛ?
ମୋର ସେପଟେ ଚଣ୍ଡୀ ମନ୍ଦିର ପଟେ। ମୁଁ ସକାଳୁ ଟିକେ ଝାଡ଼ୁ ଫାଡ଼ୁ କରିଦିଏ।
ଆଚ୍ଛା, ପାର୍କ ତ ବହୁତ ଭଲ ଲାଗୁଛି। ଏଇଟା କେତେ ବର୍ଷ ହେଲାଣି ପାର୍କ?
ଏଇଟା 8-9 ବର୍ଷ ହେଲାଣି ଆଉ।
ନାଇଁ, ଆମ ଏରିଆରେ ଏଇଟା ଆମର ପାଖ ଏଇଠି ସୋଗର। ଏଠି ଭଲ।
ଆମ ସୋଗର ତ ସବୁ ଆଉ।
ଏଠି ବହୁତ ଲୋକ ଆସୁଛନ୍ତି ବି, ସକାଳ ସନ୍ଧ୍ୟାରେ ଆସୁଛନ୍ତି। ଆମେ ଏଠି ମୁଁ ଦୁଇଥର ଆସିଲିଣି, ହେଲା କି? ଆଉ ଥରେ ପୁଣି ଆସିବା। ସୋଗର ପାର୍କରେ ସବୁ କ'ଣ ସବୁ ବତକ ମାନେ ପହଁରୁଛନ୍ତି। ଦେଖୁଛ କେତେ ସୁନ୍ଦର ଭାବରେ ବତକ ଗୁଡ଼ିକ ସବୁ ପହଁରୁଛନ୍ତି। ଧଳା ଧଳା ହଂସ, ବତକ।